ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣାପାଣି, ଜୟ ଜୟ ଦୁର୍ଗା ମାଗ ଦୁର୍ଗତି ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଶ୍ରୀଚରଣ, ଜୟ ଜୟ ରାଧା କୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଧନ, ଜୟ ଜୟ ସର୍ବଦେବା ଦେବୀ ଯୋଗମାୟା, ଜୟ ଜୟ ଦଶ ଦିଗପାଲ ହୁଅ ସାହା, ଜୟ ଜୟ ସାଧୁ ସନ୍ଥ ଗୋମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀଚରଣେ ଶରଣ, ଜୟ ଜୟ କଟକ ଚଣ୍ଡୀ ମହାମାଇ, ଜୟ ଜୟ ଗ୍ରାମ ଦେବୀ ମାଗ ଚମ୍ପା ଦେଇ, ଜୟ ଜୟ ସର୍ବଦେବ ଦେବୀକୁ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଶରଣ, ଜୟ ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ। ତୁ ସାହସେ ଲେଖିବାକୁ ବଳୁଅଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତି ଜାଣି ନାହିଁ, ସର୍ବେ ମମ କଣ୍ଠେ ବସି ପଦ ଦିଅ କହି। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ସନ୍ତୋଷୀ ମାତାଙ୍କ ପୂଜା ବିଧାନ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତାଙ୍କର ରୁଧି ନାମ ପ୍ରକାଶ। ମୋତି ମାଣିକ ସୁନା ଧନ ଧାନ୍ୟ, ସୁନା ଚାନ୍ଦି ରତନ ପରିପୂର୍ଣ୍ଣ, ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର। କ୍ଲେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି, ବିଘ୍ନ ବିନାଶୀ କାର୍ଯ୍ୟ ସିଦ୍ଧି କରି, ମାତାଙ୍କ ଶ୍ରୀପଦେ ଚିତ୍ତ ଲଗାଇ, ବ୍ରତ ପାଇଁକି ଯା ଚିତ୍ତ ବଳଇ। ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ଶୌଚାଦି ହୋଇ ନିଜର, ଶୁକ୍ଳ ବସ୍ତ୍ର ପରିଧାନ କରିବ, ସେହିଦିନ ଉପବାସ ରହିବ। ଗୁଡ଼ ଭିଜା ଚଣା ରଖିବ ହସ୍ତେ, ବ୍ରତ ଗ୍ରନ୍ଥଟିକୁ ଶୁଣିବ ଚିତ୍ତେ। ଜୟ ଜୟ ମା ସନ୍ତୋଷୀ ମାତା କି, ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି, ଶେଷ ଗୁଡ଼ ଚଣା ନେଇ ଗାଇକି, ଖୁଆଇବ ନିଜ ହସ୍ତେ ଦେଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳପୂର୍ଣ୍ଣ କରିଥିବା କଳସେ ସଜାଡ଼ିବ ପୂଜା ଦ୍ରବ୍ୟ ହରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ। ନାନା ଜାତି ଫଳ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ। ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ ଯାନ କାନ। ପୋଥି ପଢ଼ା ଓ ଆଳତି ଶେଷରେ ରଖିଥିବା ଜଳକୁ କଳସରେ ଘର ଚାରିଆଡ଼ରେ ଛିଞ୍ଚାଇବ। ଅବଶିଷ୍ଟ ତୁଳସୀ ମୂଳେ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ। ଖଟା ଦେବନି କାହାରି ପତରେ, ଖଟା ପକାଇବ ନାହିଁ ଦ୍ରବ୍ୟରେ। ବ୍ରତ ପାଳୁଥିବା ମାତା ମାଉସୀ ଚିତ୍ତେ ଚିନ୍ତିବ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ, ପ୍ରତି ଶୁକ୍ରବାର ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଦଯାପନ ବ୍ରତ ପାଳିବ ଭଲେ। ଏପରି ଭାବେ କଲେ ଏ ବ୍ରତ, ବାଞ୍ଛିତ ଫଳ ହୁଅଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଦ୍ଧନୀକୁ କରନ୍ତି ଧନବାନ। ଅପୁତ୍ରିକକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନୀକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀଲୋକ ପରି ଯାଚିଣ ଫଳ ଦିଅନ୍ତି ସେପରି। ଜୟ ଜୟ ମା ସନ୍ତୋଷୀ ମାତା କି, ପାଦ ତଳେ କଳ୍ପତରୁ ଧାଇକି। ଶୁଦ୍ଧ ଚିତ୍ତେ ଶୁଣ ମାତା ମାଉସୀ, ବ୍ରତ ପାଳିବ ରହି ଉପବାସୀ। ସନ୍ତୋଷୀ ପଦରେ ଚିତ୍ତ ଲଗାଇ, ଏକାଗ୍ର ଚିତ୍ତେ ଯେ ଏହା ଶୁଣଇ, ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, ଅପୁତ୍ରିକକୁ ସୁପୁତ୍ର ଦିଅନ୍ତି। ଅଜ୍ଞାନୀ ଥିଲେ ଜ୍ଞାନବନ୍ତ ହେବ, ମୂରୁଖ ଥିଲେ ବିଦ୍ୟା ପ୍ରାପ୍ତି ହେବ। ଏବେ ଶୁଣନ୍ତୁ ଦେଇ ମନ କର୍ଣ୍ଣ, ଏହି ବ୍ରତ ପୂର୍ବ ଉପାଖ୍ୟାନ। ଭଦ୍ରେଶ୍ୱର ଗ୍ରାମେ ଏକ ବୁଢ଼ୀ ଥିଲା ଯେ ବୟସ ତା 3 କୋଡ଼ି। ସାତ ଗୋଟି ଥିଲେ ତାର କୁମାର, ରୋଜଗାର କରୁଥିଲେ ପ୍ରଚୁର। ସାନ ପୁଅଟି ନିରୋଜଗାରିଆ, କାମଧନ୍ଦାକୁ ବଡ଼ ଅଳସୁଆ। ନିଛନ୍ଦିଆ ସାଧା ସାଧା ସେ ଅତି, ତାର ଭାରିଯା ଅଟେ ବୁଦ୍ଧିମତୀ। ଭଲ ପାଏ ବୁଢ଼ୀ ଛଅ ପୁଅକୁ, ରାନ୍ଧି ବାଢ଼ି ପରସଇ ତାହାଙ୍କୁ। ଛଅ ପୁଅ ଖିଆ ପିଆ ଶେଷରେ ଯାହା ଛାଡ଼ି ଯାଇଥାନ୍ତି ପତରେ, ସବୁ ଏକତ୍ର କରି ଅଇଁଠାକୁ ଖାଇବାକୁ ଦିଏ ସାନ ପୁଅକୁ। ମନ କଥା ମନେ ମନେ ରଖିଣ ଯାଇ ବୁଢ଼ୀକୁ କହିଲେ ତକ୍ଷଣ, ମାତା ଯାଉଛି ବିଦେଶକୁ ଯିବି, ଆଉ ଏ ଘରେ କ୍ଷଣେ ନ ରହିବି। ସାନ କଥା ଶୁଣି ରାଗରେ ବୁଢ଼ୀ ଏବେ ଯାଉନୁ କହିଲା ବିଗିଡ଼ି। ଯାଉଅଛି କହିଣ ବାହାରିଲା, ଲୁଗାପଟା ଦିଖଣ୍ଡ ସଙ୍ଗେ ନେଲା। ଯାଇ ନିଜ ସ୍ତ୍ରୀ ନିକଟେ ମିଳିଲା, ସେ ତ ଗୁହାଳ ପୋଛୁଛି ଦେଖିଲା। ଆଜି ଯାଉଅଛି ମୁଁ ଦେଶ ବିଦେଶ, ମୋତେ ବିଦାୟ ଦିଅ ହୋଇ ତୋଷ।
ରହିଥିବୁ ସହି ଦୁଃଖ କଷ୍ଟକୁ, ଧୈର୍ଯ୍ୟ ଧରି ଆଦରିଣ ଭାଗ୍ୟକୁ। କିଛି ଦିନାନ୍ତେ ଆସିବି ମୁଁ ଫେରି, ରହ ସେତେ ଦିନ କର୍ମ ଆଦରି। ଶୁଣି ସାନ ବୋହୂ ଶୋକେ ଅଧୀର ହୋଇ ସ୍ୱାମୀକୁ କହଇ ଉତ୍ତର। ଯେଣେ ଇଚ୍ଛା ତୁମେ ତେଣିକି ଯାଅ, କିଛି ସଂକେତ ମୋତେ ଦେଇଯାଅ। କେବଳ ମୁଦିଟି ଅଛି ମୋହର, ନିଅ ରଖ ସାଇତି ତୋ ପାଖର। କିନ୍ତୁ ତୁମେ କିଛି ଦିଅ ଚିହ୍ନଟ, ନିଅ ମୋ ହାତର ଗୋବର ଚିହ୍ନଟ। ଏତେ କହି ସେ ସ୍ୱାମୀକୁ ବିଦାୟ ଦେଲା, ପଣତରେ ପୋଛିଣ ଲୁହ। ଜୟ ସନ୍ତୋଷୀ ମାତାଙ୍କ ଚରଣ, ସଦା କଳ୍ପତରୁ ମାଗେ ଶରଣ। ଏଥୁ ଅନନ୍ତରେ ଶୁଣ ସୁଧୀର, ସାନ ପୁଅ ହେଲା ଘରୁ ବାହାର। ଯାଇ ପ୍ରବେଶିଲା ଏକ ଦେଶରେ, ପହଞ୍ଚିଲା ସାହୁକାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦାପତ ସେ କଲା ବିକିରି। କିଣା ବିକାରେ ହେଲା ଧୁରନ୍ଧର, ଦେଖି ଖୁସିରେ ଦିନେ ସାହୁକାର ଡାକି ଦୋକାନ ଅଂଶୀଦାର କଲା। କିଛି ଦିନ ଏହିପରି ବିତିଲା। ଆଉ ଦିନେ ବସାଇଣ ପାଖର, ବୋଲେ ଆଜି ଏ ଦୋକାନ ତୋହର। ତୀର୍ଥେ ଚାଲିଗଲା ଦୋକାନ ଦେଇ, ସେଦିନୁ ଦୋକାନ ତାର ହୋଇ। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିନ୍ତ। ସ୍ୱାମୀ ବିରହେ ତେଣେ ତାରାମଣି, ଝୁରି ଝୁରି ତନୁ କ୍ଷୀଣ ହେଲାଣି। ଶାଶୁ ବୁଢ଼ୀ ତା ଶିରୀ ଦେଖୁନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯାମାନେ ମିଳି ସଦା ସର୍ବଦା ତୁଚ୍ଛା କଥାରେ ମାରୁଥାନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣି। କୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ, ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ ବାହୁନି ବାହୁନି କରେ ରୋଦନ। କେଣିକି ଗଲେ କେଣେ ଯେ ରହିଲ, କିଛି ବାରତା ଏ ଯାଏ ନ ଦେଲ। ଦେହେ ସବୁ ଦୁଃଖ କଷ୍ଟ ସହୁଛି, ତୁମ ଆସିବା ପଥକୁ ଚାହିଁଛି। ଦିନେ ବନେ ଯାଇଛ କାଠ ଆଣି, ପଥେ ଦେଖିଲା କେତେକ ରମଣୀ। ପଚାରିଲା ଭଉଣୀ ତୁମେ ମାନେ, କିମ୍ପାଇ ବୁଲୁଛ ଘୋର କାନନେ? ରମଣୀଏ କହନ୍ତି ମା ସନ୍ତୋଷୀ, ବ୍ରତ ଆମ୍ଭେମାନେ ଅଛୁ ମାନସୀ। ଏ ବ୍ରତ କଲେ ମିଳଇ କି ଫଳ, ମତେ ଦୟାକରି କୁହ ସକଳ। ଏ ବ୍ରତ ଯେ ପାଳନ କରଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଦୀନ ଦରିଦ୍ର ଧନବାନ ହେବ, ଅପୁତ୍ରିକ ପୁତ୍ରବତୀ ହୋଇବ। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀଚରଣେ ଭକତି। ଶୁଣି ତାଙ୍କ ସହିତରେ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଦେଖିଲା ଶୁଣିଲା ସେ ବ୍ରତ କଥା, ମାତାଙ୍କ ଚରଣେ ରଖିଲା ମଥା। ପୂଜା ଶେଷେ ପ୍ରସାଦ ସେ ପାଇଲା, ବ୍ରତ ପାଳିବ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗଛାକୁ ବିକି ଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘରେ ନ ଯାଇ ମନ୍ଦିର ଚଳିଲା। ଉପବାସ ରହି ଭକ୍ତି ଚିତ୍ତରେ ବ୍ରତ ପାଳିଲା ବିଧି ମତରେ। କର ଯୋଡ଼ି ଜଣାଇଲା ଦୁଃଖକୁ, ମାତାର କତ ଦୁଃଖିନୀ ଝିଅକୁ। ସ୍ୱାମୀ ଦୂର ବିଦେଶରେ ରହିଲେ, ଶାଶୁ ମୋତେ ହୀନିମାନ କରିଲେ। କୁଣ୍ଡା ମିଶା ଚାଉଳର ଭାତକୁ ଯାମାନେ ଦିଅନ୍ତି ଖାଇବାକୁ। ଭଙ୍ଗା ସଢ଼େଇରେ ପିଇବା ପାଣି ଆଣି ଦିଅନ୍ତି ଶାଶୁ ଜାଣି ଶୁଣି। ସଦା ମୋ ହାତେ ବାସନ ମଜାନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ, ତାକୁ ଆଶୀର୍ବାଦ ଦେଲେ ଆଶ୍ୱାସ। ତେଣେ ସ୍ୱପ୍ନରେ ସ୍ୱାମୀକୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ। ଧନ ଦେଖିଣ ବ୍ୟାକୁଳ ହୋଇଲୁ, ନିଜ ସ୍ତ୍ରୀକୁ ମନୁ ପାଶୋରିଲୁ। ବଡ଼ ଯାତନା ଶାଶୁଠୁ ସହୁଛି, ତତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତ୍ୱର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧନ ଭାଷା ଦେଲା ପଠାଇ, ବ୍ୟବସାୟୀ କଲା ନିଶ୍ଚିନ୍ତେ ରହି। ସଦା ସନ୍ତୋଷୀ ଶ୍ରୀପଦେ ମୋ ପତି, ରହୁ କଳ୍ପତରୁ କରେ ମନତି। ଏଥୁ ଅନନ୍ତରେ ଶୁଣ ସୁଜନ, ଏହାପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜେ ମଧ୍ୟେ ଠରାଠରି ହୁଅନ୍ତି, କେତେ ଦେଖେଇ ଶିଖେଇ କହନ୍ତି। କହିଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର ବଢ଼ିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ମୋତେ କି ମିଳିବ, ତୁମ୍ଭ ପ୍ରତି ସ୍ନେହ ଊଣା ନହିବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିଣ, ବଚନେ କହଇ କରି ରୋଦନ। ଚାହିଁନଥିଲି ମା ଧନ ଦୌଲତ, ଲୋଡ଼ୁଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମାତା ହୁଅ ପ୍ରସନ୍ନ, ଯେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ, ଶୂନ୍ୟରେ ରହି କହିଲେ ଆଶ୍ୱାସ। ଝିଅ ତୁ ନ ହୁଅ ବାରେ ଅଥୟ, ଫେରି ଆସିବ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପଥି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି, ସେହିପରି ସେ ଉପାୟ ପାଞ୍ଚିଲେ। ରାତ୍ରେ ପୁଅକୁ ସପନେ କହିଲେ, କେତେ ଶୋଇବୁ ସାଉକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ପଡ଼ି କୁହାଳେ ସ୍ତ୍ରୀ କରେ ରୋଦନ। ବିଭା ହୋଇଛୁ ଯାର ହାତ ଧରି, ତାକୁ ମରୁଛି ରହିଛୁ କିପରି?
ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାବ ଚିତ୍ତର, ଯେତେ ଶୀଘ୍ର ପାର ଚଳ ତୁ ଘର। ଭକ୍ତି ଭରେ ମୋ ନାମ ସୁମରିବୁ, ସକାଳ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକିରି, ବିକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହୋଇବୁ। ସ୍ୱପ୍ନବାଣୀ ଶୁଣିଣ ସାନ ପୁଅ, ମାତାକୁ ପ୍ରଣମି ହେଲା ଅଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ନିବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା, ଏତିକି ମାତ୍ର ମୋ ବିନତି, ସଦା ରହୁ ତୋର ଚରଣେ ମତି। କଳ୍ପତରୁ କହେ ଯୋଡ଼ିଣ କର, ଚିତ୍ତ ରହୁ ମୋ ସନ୍ତୋଷୀ ପୟର। ହେଥୁ ଅନନ୍ତରେ ଶୁଣ ସୁଜନ, ତେଣେ ସାନ ବୋହୂଟି ପ୍ରତିଦିନ ଭୋକ ଉପାସରେ କାଳ କାଟଇ, ନୀତି କାଠ ପାଇଁ ବନେ ଚଳଇ। ଫେରି ମନ୍ଦିରେ କରିଲା ବିଶ୍ରାମ, ସାଷ୍ଟାଙ୍ଗେ ମାତାଙ୍କୁ କଲା ପ୍ରଣାମ। ମାତା ଶୂନ୍ୟରେ ବଚନ କହନ୍ତି, ଝିଅ, ସ୍ୱାମୀ ତୋ ଘର ଆସୁଛନ୍ତି, ଏହି କ୍ଷଣି ତୋ ସଙ୍ଗେ ହେବ ଭେଟ। ତିନି ଭାଗ କର ଆଣିବ କାଠ, ମୁଣ୍ଡେ ରଖିଥାଅ ଗୋଛାଏ କାଠ। ସ୍ୱାମୀ ସହିତ ବାଟେ ହେବ ଭେଟ, କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠାଇ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗୋଛାକୁ ମୁଣ୍ଡରୁ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଢ଼େଇରେ ମୁନ୍ଦେ ପାଣି ଦିଅତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ତା, ପରେ କରିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୂ ସବୁ କଲା ସେପରି। ସେହି କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିଣ ରୋଷେଇ କରିଲା। ରୋଷେଇ ପରେ ଖିଆ ପିଆ ସାରି ବିଶ୍ରାମ କଲା ଗାମୁଛାକୁ ପାରି। ବିଶ୍ରାମ ପରେ ଚାଲିଲା ଘରକୁ, ସାନ ଭାଇ ନେଇ କାଠ ଗୋଛାକୁ। ଯାହା କହିଥିଲେ ସନ୍ତୋଷୀ ମାତ, ସାନ ବୋହୂ ସେହିପରି କଲା ତ। ପୁଅ ଯେ ଚକ୍ଷୁରେ ସବୁ ଦେଖିଲା, ନ ଜାଣିଲା ପରି ସେ ପଚାରିଲା, ମାଏ, ସ୍ତ୍ରୀ ଟିକିଏ କହିପାରିବୁ? ମୋ ମନୁ ସଂଶୟ ଦୂର କରିବୁ। ପୁଅ, ଏ ପରା ତୋର ନିଜ ବୋହୂ, ତାର କଥାରୁ ପଚାର ନା ଆଉ। ତୁହି ଗଲା ଦିନୁ ହୋଇ ପାଗଳି, ସାହି ସାହି ବୁଲୁଛି ଗଳି ଗଳି। ଘରେ କରୁନି କାମ ଧନ୍ଦା କିଛି, ଖାଇବା ବେଳେ ସେ ସବୁ ଖାଉଛି। ତତେ ଦେଖିଣ ଏଠାରେ ଆସିଣ, ସଢ଼େଇରେ ପାଣି ପିଏ ମାଗିଣ। ସବୁ କଥା ଜାଣି ପୁଅ କହିଲା, ଯାହା ହେବାର ଥିଲା ହୋଇଗଲା। ଏବେ ଅଲଗା ଘରେ ମୁଁ ରହିବି, ଅଲଗା ରୋଷେଇ କରି ଖାଇବି। ପୁଅ କଥାରେ ମାତା ରାଜି ହୋଇ ଅନ୍ୟ ଘର ଚାବି ଦେଲା ଫିଟାଇ। ପତି ପତ୍ନୀ ଦୁହେଁ ଅଲଗା ହୋଇ ମହା ଆନନ୍ଦରେ ରହିଲେ ଯାଇ।
ସାନ ବୋହୂ କାମନା ପୂର୍ଣ୍ଣ ହେଲା, ଉଦଯାପନ ଶୁକ୍ରବାର ଅଇଲା। ପତି ପତ୍ନୀ ଦୁହେଁ ପୂଜା ଦରବ ମିଳି ଯୋଗାଡ଼ କରିଣ ସରବ। ଆରମ୍ଭିଲେ ଉଦଯାପନ ବ୍ରତ, ଉଚ୍ଚସ୍ୱରେ ଜୟ ସନ୍ତୋଷୀ ମାତ କହି ଦେଢ଼ଶୁର ପିଲାମାନଙ୍କୁ ଡାକି ଆଣିଲା ଭୋଗ ଖାଇବାକୁ। ମାତାମାନଙ୍କର ଶିକ୍ଷା ପାଇଣ, ଆସିଥିଲେ ପିଲା ରାଜି ହୋଇଣ। କ୍ଷୀରି ପୁରୀ ଶାଗ ମିଠା ଖାଇଲେ, ଶେଷେ ଖଟା ଦିଅ ବୋଲି ମାଗିଲେ। ସାନ ବୋହୂ ଖଟା କଥା ଶୁଣିଲା, ନିଜ ଭାଗ୍ୟକୁ ପ୍ରମାଦ ଗଣିଲା। ପିଲାଙ୍କୁ କହିଲା ସେହୁ ବୁଝାଇ, ଏ ପୂଜାରେ ଖଟା ଖାଆନ୍ତି ନାହିଁ। ପିଲେ ଦକ୍ଷିଣା ପାଇ ଚଳିଗଲେ, ସର୍ବେ ଖଟା କିଣି କରି ଖାଇଲେ। ମାତାମାନେ ଖଟା କଥା ବତାଇ ଥିଲେ ପିଲାମାନଙ୍କୁ ଯେ ପଠାଇ, ଏ ପୂଜାରେ ଯିଏ ଖଟା ଖାଆନ୍ତି, ସନ୍ତୋଷୀ ମାତା ଯେ କୋପ ହୁଅନ୍ତି। ଯାମାନଙ୍କ କପଟ ମନ୍ତ୍ରଣା ଜାଣି ସାନ ବୋଉ ହୋଇଲା ବଣା। ଦୟା ବହି ଘେନ ମାତା ପ୍ରଣତି, ଶ୍ରୀପାଦେ କଳ୍ପତରୁର ମିନତି। ଶୁଣ ସୁଜନେ ଦେଇଣ ଚିତ୍ତକୁ, ଖଟା ଖାଇ ନଷ୍ଟ କରି ବ୍ରତକୁ। ମନ ଖୁସିରେ ପିଲେ ଚାଲିଗଲେ, ମାତାମାନଙ୍କୁ ସେ ଯାଇ କହିଲେ। ବ୍ରତଭ୍ରଷ୍ଟ ହେବା ମାତା ଦେଖିଣ, କୋପେ ପ୍ରଜ୍ୱଳିତ ହୋଇ ତକ୍ଷଣ। ସାନ ପୁତ୍ର ପରେ କୋପ ହୋଇଲେ, ରାଜକର୍ମୀଙ୍କ ଦ୍ୱାରା ବାନ୍ଧି ନେଲେ। ଦେଖି ଭାଇ ଭାଉଜ ଖୁସି ହୋଇ, ନିଜ ମଧ୍ୟରେ ହେଲେ କୁହାକୁହି। ଚୋରି କରି ଧନ କାହୁଁ ଆଣିଲା, ରାଜାଙ୍କ ନଜରେ ତହୁଁ ପଡ଼ିଲା। କଲା କର୍ମ ଫଳ କଳା ବୁଝିବ, ରାଜା ଘରେ ଯାଇ ଘଣା ପେଲିବ। ଏହିପରି କେତେ ଟାପରା କଲେ, ସାନ ବୋହୂକୁ ଦେଖେଇ କହିଲେ। ଧୈର୍ଯ୍ୟ ଧରି ସାନ ବୋହୂ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ମା ସନ୍ତୋଷୀ ମାତାଙ୍କ ଚରଣେ ପଡ଼ି, ଅତି ଆକୁଳେ କହେ କର ଯୋଡ଼ି। ପ୍ରଥମରେ ମାତା ଦେଲା ହସାଇ, ଏବେ ଦରିଆରେ ଦେଲୁ ଭସାଇ। ଜାଣି ଶୁଣି ଅପରାଧ କରିଣି, ଦୋଷ କ୍ଷମା କର ମାଗୋ ଜନନୀ। ଶୂନ୍ୟ ଶୁଭିଲା ମାତାଙ୍କ ବଚନ, ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ। ମୋର ବ୍ରତ ଅହଙ୍କାରେ ଭାଙ୍ଗିଲୁ, ଜାଣି ଶୁଣି କଥାରେ ଭାସିଗଲୁ। ଏହି ବାର କ୍ଷମା ଦିଅ ଜନନୀ, ପୁନର୍ବାର ଏପରି ହୋଇବନି। ଆଉ ଥରେ କରିବି ଉଦଯାପନ, ଏଥରକ ଦୋଷ କର ମୋଚନ। ଶୁଣି ସନ୍ତୋଷୀ ହର କହିଲେ, ଦୋଷ କ୍ଷମା କରୁଅଛି ବୋଇଲେ। ଝିଅ ଯାଅ ଚଳି ନିଜ ଘରକୁ, ବାଟରେ ଭେଟିବୁ ନିଜ ନାହାକୁ। ଶୁଣି ସାନ ବୋହୂ ଖୁସି ହୋଇଲା, ବାଟେ ଭେଟିଣ ସ୍ୱାମୀଙ୍କୁ କହିଲା। ରାଜା ଧରି ନେଇଥିଲେ କିମ୍ପାଇ, ନାଥ ସତ କୁହ ମତେ ଫିଟାଇ। ଶୁଣି ସାନ ପୁଅ ବୋଲେ ବଚନ, ଅର୍ଜନ କଲି ଯେ ଅନେକ ଧନ। ସେଇ ବାବଦରେ ଟିକସ ପାଇଁ ରାଜକର୍ମଚାରୀ ନେଲେ ଡକାଇ। ଜମା କରିଦେଲି ଆଜି ଟିକସ, ରାଜା ହୋଇଲେ ପରମ ସନ୍ତୋଷ। କଥୋପକଥନ ହୋଇ ଫେରିଲେ, ଖୁସି ଆନନ୍ଦରେ କାଳ କାଟିଲେ। ବ୍ରତ ଉଦଯାପନ କରିବା ପାଇଁ ପତି ପତ୍ନୀ ଦୁହେଁ ମନ ବଳାଇ ପୂଜା ଦ୍ରବ୍ୟମାନ ଯୋଗାଡ଼ କଲେ। ଗୁଡ଼ ଚଣା ଆଦି କିଣି ଆଣିଲେ, ନାନା ଜାତି ଫୁଲ ଆଣିଲେ ତୋଳି, ଗନ୍ଧ ଚନ୍ଦନ ଘୃତ ବଳି ଜାଳି, ଝୁଣା ଦୀପ ଆଦି ନାନାଦି ଦ୍ରବ୍ୟ ଆୟୋଜନ କରି ଆଣିଲେ ସର୍ବ। ଭକ୍ତି ଭାବେ ଶୁଦ୍ଧ ଚିତ୍ତରେ ରହି ଉଦଯାପନ ଦିନ ପାଳିଲେ ସେହି। ସନ୍ତୋଷୀ ମାତା ବ୍ରତ ଉପାଖ୍ୟାନ ଧୀର ଚିତ୍ତରେ ଶୁଣିଲେ ଦେଇ ମନ। ପୂଜା ସମାପନା ପରେ ବହନ ପତି ପତ୍ନୀକୁ ଦୁହେଁ ଆନନ୍ଦ ମନ। ଜୟ ମା ସନ୍ତୋଷୀ ସନ୍ତୋଷୀ କହି ସାଷ୍ଟାଙ୍ଗେ ପ୍ରଣମି ଉଠିଲେ ତହିଁ। ପ୍ରସାଦ ସଭିଙ୍କୁ ବାଣ୍ଟିଣ ଦେଲେ, ବ୍ରାହ୍ମଣ ପିଲାଙ୍କୁ ଡାକି ଆଣିଲେ। କରି କ୍ଷୀର ଗୁଡ଼ ଚଣା ବହନ ଆନନ୍ଦ ମନରେ ଦେଲେ ଭୋଜନ। ଦକ୍ଷିଣା ରୂପେ ଫଳ ଆଣିଦେଲେ, ଶେଷରେ ପ୍ରସାଦ ନିଜେ ଖାଇଲେ। ଏହିପରି କିଛି ଦିନ ବିତିଲା, ତାଙ୍କ ପ୍ରତି ମାତାଙ୍କ ଦୟା ହେଲା। ସାନ ବୋହୂ ପ୍ରତି ହୋଇ ପ୍ରସନ୍ନ, କୋଳେ ସୁପୁତ୍ର କରିଲେ ପ୍ରଦାନ। ପ୍ରଫୁଲ୍ଲିତ ହେଲା ଦୁହିଁଙ୍କ ମନ, ମାତାଙ୍କ ଦୟାରୁ ବଢ଼ିଲା ଧନ। ଦୟା କର ମାତ ଦୟା ସାଗର, ଶ୍ରୀଚରଣେ ଚିତ୍ତ ରହୁ ମୋହର। କର ଯୋଡ଼ି କଳ୍ପତରୁ କହଇ, ସନ୍ତୋଷୀ ମାଙ୍କ ପାଦେ ଧ୍ୟାନ ଜଣାଇ। ଶୁଣ ସୁଧୀ ବୃନ୍ଦ ଦେଇଣ ଚିତ୍ତ, ଏଥୁ ଅନନ୍ତ ଯାହାରେ ଚରିତ। ଦିନେ ମାତା ମନରେ ବିଚାରିଲେ, ଅତି କୁତ୍ସିତ ମୂରତି ଧରିଲେ। ଗୋଡ଼ ସାଲୁ ବାଲୁ କରି ମୁହଁକୁ, ଶୁଣ୍ଢ ପରି କରେ ନିଜ ନାକକୁ। ଦେହକୁ କରି ମାଛି ଭଣ ଭଣ, ବୁଢ଼ୀ ଘରେ ପ୍ରବେଶିଲେ ଯାଇଣ। ଶାଶୁ ବୁଢ଼ୀ ଯହୁଁ ତାଙ୍କୁ ଦେଖିଲା, ଭয়ে ନାତି ନାତୁଣୀଙ୍କୁ ଡାକିଲା। ଦେହ ଡାହାଣୀ କି ଅବା ଯୋଗଣୀ, ଆମ ଘରେ ଆସି ପହଞ୍ଚିଲାଣି। ଧରି କଞ୍ଚା ଚୋବାଇବ କାହାକୁ, କିପରି ବିଦା କରିବା ତାହାକୁ। ବୁଢ଼ୀ ମାଙ୍କର ବାଣୀ କି ଶୁଣି, ପିଲାଙ୍କର ଦେହ ପିଳେହି ପାଣି। ଯାମାନେ କବାଟରେ କିଣିଣି, ଦେଇ ଶାଶୁ ପାଖେ କଲେ ଭାଳିଣୀ। ଜଳା ବାଟେ ସାନ ବୋହୂକୁ ଦେଖ, ଠାକୁରାଣୀ ରହିଗଲା ଅଟକି। କ୍ଷୀର ଖୁଆଉଥିଲା ତା ପୁଅକୁ, ଛାଡ଼ି ଓଳଗି ହୋଇଲା ମାଙ୍କୁ। ରାଗେ ତମ ତମ ହୋଇଣ ବୁଢ଼ୀ, ବୋଲେ ପିଲାଟାକୁ ଦେଲୁ କଚାଡ଼ି। ସାନ ବୋହୂ ଶାଶୁକୁ କହେ ପିଣି, କେତେ ସନ୍ତୋଷୀ ମାତା ଠାକୁରାଣୀ ଆମ ଘରକୁ ବିଜେ ହୋଇଛନ୍ତି, ଚାଲ ତାଙ୍କୁ କରିବା ଯେ ପ୍ରଣତି। କହି ସମସ୍ତ କବାଟ ଖୋଲିଲା, ଶାଶୁ ଯାହାମାନଙ୍କୁ ସେ ଡାକିଲା। ସ୍ୱାମୀ ଦେଢ଼ଶୁର ପିଲାମାନଙ୍କୁ ଡାକି ଚିହ୍ନାଇ ସନ୍ତୋଷୀ ମାତାଙ୍କୁ। ଗଲେ ମାତାଙ୍କ ଶ୍ରୀଚରଣେ ପଡ଼ି, ସର୍ବେ ବିନୟେ କର ପତ୍ର ଯୋଡ଼ି। ଅତି କାତରେ କରନ୍ତି ମିନତି, ମାତା ଆମ୍ଭେ ତୋ ଅଜ୍ଞାନ ସନ୍ତତି, ଅପରାଧ କ୍ଷମା କର ଜନନୀ। ପଦେ ପଡ଼ି ସର୍ବେ କଲେ ଦଇନି, ସର୍ବଦୋଷ କ୍ଷମା କର ଆମ୍ଭର। କହି ପଡ଼ିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ, ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତର୍ଧ୍ୟାନ ମାତା ହୋଇଲେ। ଭକ୍ତମାନଙ୍କ ଅନ୍ତରେ ରହିଲେ।
ଶୁଣି ସର୍ବେ ଉଠିଲେ ହୋଇ ଖୁସି, ମୁଖେ କହିଲେ ଜୟ ମା ସନ୍ତୋଷୀ। ସର୍ବେ ଉଚ୍ଚ ସ୍ୱରେ ଉଚ୍ଚାରିଲେ, ସନ୍ତୋଷୀ ବ୍ରତ ମନେ ମନାସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଲା, ସର୍ବେ ହୋଇ ତୋଷ ମନ। ସର୍ବେ ପୂଜା ପ୍ରସାଦକୁ ପାଇଣ, ହରିବୋଲେ ହୁଳହୁଳି ଦେଇଣ। ଚିତ୍ତ ରଖିବା ସନ୍ତୋଷୀ ପାଦରେ, ଗୃହେ ଚଳିଲେ ମନ ଆନନ୍ଦରେ। ନାହିଁ ତୋ ପାଦେ ମୋ ମା ଭକତି, ତୋ ମହିମା ବର୍ଣ୍ଣିବା କାହିଁ ଶକ୍ତି। ତୋର କରୁଣା କିଞ୍ଚିତେ ପ୍ରକାଶ ହେବାରୁ ବଳିଲା ମୋର ମାନସ। ଗଦ୍ୟକୁ ପଦ୍ୟ ଆକାରେ ବଖାଣି କଲି ଭାବ ଭକତିକୁ ନ ଜାଣି। ମାତ୍ର ଏତିକି ଚରଣେ ଦେଇନି, ଆଠ ଅପରାଧ ଘେନ ଜନନୀ।